Hello, hi friends, welcome back to my YouTube channel Jyoti Odia official blog channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣ ବହୁତ ବହୁତ ସ୍ୱାଗତ। ତ ମୁଁ ଆଶା କରି ଆପଣ ବହୁତ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଉ ଆପଣମାନେ ତ ଏଇ ବ୍ଲଗ୍ରେ ଦେଖିପାରୁଥିବେ ଯେ ମୁଁ କେତେ ବର୍ତ୍ତମାନ ଉଦା ହେଇଛି ଦେଖନ୍ତୁ, କାହିଁକିନା ଡ୍ୟୁଟିରୁ ହେଉଛୁ ଆମେ ଆସିଲୁ। ଦେଖନ୍ତୁ କେତେ ଉଦା ହେଇଛି, ପ୍ୟାଣ୍ଟ ସାର୍ଟ ସବୁ ଏକଦମ ପୁରା ବତୁରି, ଦେଖନ୍ତୁ ସବୁ ଜୋଡ଼ି ହେଉଛି ପୁରା, କାହିଁକିନା ବର୍ଷା ତ ବର୍ତ୍ତମାନ ଲଗାତାର ଚାଲିଛି ବର୍ଷା। ତ ଆପଣ ଦେଖିଦେଉଛି ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଆପଣ ଜାଣିପାରୁଥିବେ ଯେ କେତେ ମୁଁ ଉଦା ହେଇଛି ଦେଖନ୍ତୁ। ଆଉ ଉଦା ହେଇକି ଆସିବା ପାଇଁ ପଡ଼ିବ, କାହିଁକିନା ଯିବା ବେଳକୁ ଏତେ ବର୍ଷା ନଥିଲା, ଆସିଲା ବେଳକୁ ବହୁତ ଜୋରରେ ବର୍ଷା ଚାଲିଛି। ତ ଆପଣ ବହୁତ ଦେଖନ୍ତୁ କେଉଁ ଭଳି ବର୍ଷା ହେଉଛି। ମୁଁ ଆପଣଙ୍କୁ ଜୁମ୍ କରି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ବର୍ଷା ତ ବର୍ତ୍ତମାନ ଚାଲିଛି। ଆଉ ମା ବି ବହୁତ ଉଦା ହେଇଛନ୍ତି ଦେଖନ୍ତୁ। ଆଉ ତାର ତ ଏପଟରେ ଏଇ ଲୁଗାପଟା ସବୁ ଶୁଖିଥିଲା, ଏଇ ତାର ଦେଖନ୍ତୁ ମୋ ଗାମୁଛା ଛଡ଼ା ସବୁ ଉଠି ଆଣିଲା। ଆଉ ହେ ଗୋଟେ କାଦ ହେଇଗଲା, ଏ ପାପୁଚର ପୋଛିଦେବା। ଦେଖନ୍ତୁ ଗାଡ଼ି ବି ସେମିତି ଉଦା ହେଇଛି, ଦେଖନ୍ତୁ ସମସ୍ତେ ଉଦା, ଗାଡ଼ି ସହ ଆମେ ବି ଦୁଇ ଜଣ ମା ମୁଁ ବି ଉଦା। ତ ବର୍ତ୍ତମାନ ତ ମୁଁ ଘରେ ପହଞ୍ଚି ସାରିଛି। ତ ଚାଲନ୍ତୁ ବର୍ତ୍ତମାନ ଡ୍ରେସ୍ ବର୍ତ୍ତମାନ ଚେଞ୍ଜ କରିବା। ତ ଡ୍ରେସ୍ ଏକ୍ସଚେଞ୍ଜ କରିକି ତ ଆପଣଙ୍କୁ ଦେଖେଇ ଦେଉଛି। ତ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଦ୍ୱିପହରେ ଆମେ ଯେଉଁ ଭଲ କିଛି ଆଇଟମ୍ ମୁଁ କରିଥିଲି ଭିଡ଼ିଓ, ସେଇଟା ଡିଲେଟ୍ ହେଇଯାଇଛି। ତ ବହୁତ ହିଁ ଭଲ ଲାଗିଲାନି ମୋତେ ଦ୍ୱିପହରେ, ତ ଭିଡ଼ିଓଟା ଆଜି କରିଥିଲି ଡିଲେଟ୍ ହେଇଯାଇଛି। ହଉ ଠିକ୍ ଅଛି, ଦେଖିବା। ମୁଁ ଚେଞ୍ଜ କରିଦେଉଛି ଡ୍ରେସ୍ ଏକା, ଡ୍ରେସ୍ ଚେଞ୍ଜ କରିସାରିଲା ମୁଁ ଦେଖାଉଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରାତିର ଖାଇବା ପାଇଁ ଯେ ଦେଖନ୍ତୁ ଏଠି କଲରା ଆଳୁ ପୋଡ଼ା ବର୍ତ୍ତମାନ ସବୁ ଖାଇବା, ତାକୁ ଛେଞ୍ଚା ହେଉଛି ପିଆଜ ସବୁ ଦେଇକି। ତ ଆଜିକା ପାଇଁ ରାତିକା ଖାଇବା ମୁଁ ଆପଣଙ୍କୁ ଡେଲି ମୁଁ ଆପଣଙ୍କୁ ସେୟାର କରିବି ଯେ ଆମର ଘର ଡେଲି କ'ଣ କ'ଣ ସବୁ ଖାଉ, ଆଉ ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। ତ ଡେଲି ରାତିରେ ବି ଆମର କିସ କିସ ହୁଏ, ଦିନରେ ବି କ'ଣ ଖାଇବା ମୁଁ ତ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ମା ବି ତାଙ୍କର ଶୋଇଛି। ତ ମାଆଙ୍କର ବି ଦେହଟା ବି ଭଲ ନାହିଁ, ଯେହେତୁ ଆଜି ଦିନ ସାରା ବର୍ଷା ହେଇଛି, ତ ଥଣ୍ଡାରୁ ତ ତାଙ୍କୁ ଖାଲି ସେ ଘର ଶୋଇଥିଲେ ସେ ଘର, ତ ବାହାରି ଆସିକି ବାହାରେ ଶୋଇଛନ୍ତି, କାହିଁକିନା ତାଙ୍କୁ ତ ଭଲ ଲାଗୁନି। ତ ଠିକ୍ ଅଛି, ତ ଆଜିକା ଭିଡ଼ିଓଟା, ତ ଆଜି ତ ସଟରଡେ, ତ ଆଜିକା ଭିଡ଼ିଓଟା ଆଉ କାଲି ଆସନ୍ତା ଯେଉଁ ସଣ୍ଡେ ଅଛି, ତ ମୁଁ ହେଉଛି କାଲିକା ଭିଡ଼ିଓ ଆଜିକା ଭିଡ଼ିଓ ମୁଁ ମାନେ ଗୋଟେ କରିଦେବି ଭିଡ଼ିଓ, କାହିଁକିନା ଏଇଟା ତ ବହୁତ ସର୍ଟ ସାର୍ଟ ହେଇଥିଲା, ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କରିପାରିଲିନି, ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ବହୁତ ଛୋଟ ଆଜି ଭିଡ଼ିଓଟା ହେଇଛି, ତ ମୁଁ ତ ବେଶୀ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବିନି। ତ ମୁଁ ଭାବୁଛି ଆଜି ସଟରଡେ ଆଉ ଆସନ୍ତାକାଲି ସଣ୍ଡେକୁ କ'ଣ କେମିତି କିସ ହେବ କ'ଣ ନାହିଁ, ନନଭେଜ୍ ଆଇଟମ୍ କ'ଣ ହେଉଛି କିସ ନାହିଁ, ସବୁ ଆପଣଙ୍କୁ ଦେଖେଇଦେବି। ଆଉ ହେଉଛି ଗୋଟେ ଭିଡ଼ିଓ କରିଦେବି, ଆପଣଙ୍କୁ ଦେଖେଇଦେବି ଯେ କ'ଣ କେମିତି କ'ଣ ସେୟାର କରୁ, କ'ଣ କେମିତି କ'ଣ ନନଭେଜ୍ ଖାଉ। ମୁଁ ଆପଣ ତ ସବୁଥର ମୁଁ ଆପଣ ସବୁ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଛି, ତଥାପି ଆସନ୍ତାକାଲିକୁ ଆଜିକା ବ୍ଲଗ୍ଟା ମୁଁ ଗୋଟେ ଭିଡ଼ିଓ କରିଦେବି, ଆପଣଙ୍କୁ ସେୟାର କରିଦେବି। ଠିକ୍ ଅଛି, ତ ଯଦି ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଟିକେ ଭଲ ଲାଗିବ ଲାଇକ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକିନା ସବସ୍କ୍ରାଇବ୍ କରିଦେଲେ ମୋରି ମୋଟିଭେଟ୍ଟା ବେଶୀ ହେବ, ଭିଡ଼ିଓ ଆପଣଙ୍କୁ ଆହୁରି ଭଲ ଭଲ। ହଁ, ମୁଁ ଯେଉଁ ଆପଣଙ୍କୁ କହିଥିଲି ଯେଉଁ ଜଗନ୍ନାଥ ମନ୍ଦିର ଯିବା ପାଇଁ, କିମ୍ବା ଜଗନ୍ନାଥ ମନ୍ଦିର ଆମର ଏଇଠି ଅଛି କ୍ଷୀରଚୋରା ମନ୍ଦିର, ଆଉ ଇମାମି ମନ୍ଦିର, ବହୁତ ଗୁଡ଼ାଏ ମନ୍ଦିର ଅଛି। ତ ମୁଁ ଆପଣଙ୍କୁ ବି ମୁଁ ଆପଣ ଆଗକୁ ମୋ ବ୍ଲଗ୍କୁ ମୁଁ ଆପଣଙ୍କୁ ଦେଖେଇଦେବି। କାମ ଧନ୍ଦା ସବୁ ଆସିକି ତ ଯିବା ପାଇଁ ଇଚ୍ଛା ହେଉନି, ତ ତଥାପି ମୁଁ ଆପଣଙ୍କୁ ଯିବା ପାଇଁ ମୁଁ ଟ୍ରାଏ କରିବି, ତ ଆପଣଙ୍କୁ ଦେଖେଇଦେବି ମନ୍ଦିର ସେଇଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ଏ ଭିଡ଼ିଓ କାଲି ଏ ଭିଡ଼ିଓ ମୁଁ ଗୋଟେ କରିଦେବି, କାଲି ଅପଲୋଡ଼ କରିଦେଉଛି ଭିଡ଼ିଓ, ସେୟାର କରିଦେବି ଆପଣ ସବୁ କିଛି। ତ ଆଜିକା ପାଇଁ ମୁଁ ରହିଲି, ନେକ୍ସଟ କାଲିକୁ ଆପଣଙ୍କୁ ଦେଖ। ତ ହ୍ୟାଲୋ ଗାଇଜ୍, ତ ମୁଁ ତ କାଲି ସଟରଡେରେ ବା ଶନିବାରରେ ମୁଁ ଯେଉଁ କହିଥିଲି ଯେ କାଲିକା ଭିଡ଼ିଓ ଆଜିକା ଭିଡ଼ିଓ ଏଡ଼୍ କରିବି। ତ ବର୍ତ୍ତମାନ ଆଜି ସଣ୍ଡେ, ତ ସଣ୍ଡେରେ ଆମେ କ'ଣ କ'ଣ କେମିତି କ'ଣ ସକାଳଠୁ ଦ୍ୱିପହର ଆଉ ସଞ୍ଜ ପର୍ଯ୍ୟନ୍ତ କ'ଣ କେମିତି କ'ଣ କରୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲିବେନି, କାହିଁକିନା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପହଞ୍ଚିବା ପାଇଁ ହେଲେ। ତ ମୁଁ ତ ବର୍ତ୍ତମାନ କେତେଟା 9ଟା ପାଖାପାଖି ଏତେ ବସିଲାଣି। ତ ବର୍ତ୍ତମାନ ମୁଁ ଉଠିଲି। ତ ଉଠିଲା ପରେ ତ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇସାରିଲା ପରେ ଏଠି ଦେଖନ୍ତୁ ପାଣି ଫାଣି ସବୁ ରହିଛି, ପାଣି ଫାଣି ସବୁ ପୁରା ହେଇକି ରହିଛି। ତ ମା ବି ହେଉଛି ସେ ଗଛ ପଛରେ କ'ଣ ପାଣି ଦେଉଥିଲା ସେପଟ ସାଇଡ଼୍ରେ। ତ ଦେଖିବା। ତ କାହିଁ ନାହିଁ ବୋଧେ, କୁଆଡ଼େ ଯାଇଛି। ଠିକ୍ ଅଛି, ତ ବର୍ତ୍ତମାନ ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ହେଉଛି କ'ଣ ଖାଇବୁ କ'ଣ ପିଇବୁ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିଦେବି। ଭିଡ଼ିଓଟା ଦେଖିନେବେ। ତ ବର୍ତ୍ତମାନ ମୁଁ ସ୍କିପ୍ କରିଦେଉଛି, ଫ୍ରେଶ୍ ହେଇ ଆସେ, ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବ୍ରସ୍ କରିଛି। ତ ବ୍ରସ୍ କରିସାରିଲା ପରେ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ଦେଖନ୍ତୁ ବାପା ଉଠି ବର୍ତ୍ତମାନ ସକାଳୁ କହିଥିଲେ ତ ଦ୍ୱିପହର ପାଇଁ ଯାହା ବି ହେବ, ଆଳୁ ନଥିଲା, ରସୁଣ କିଛି ଆଣିଛନ୍ତି। ତ ତାପରେ ଦ୍ୱିପହର ପାଇଁ ଯାହା କିଛି ହେବ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଠିକ୍ ଅଛି, ମୁଁ ବ୍ରସ୍ କରି ଆସେ। ବ୍ରସ୍ କରି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ଖାଇବି କ'ଣ ନାହିଁ, ସବୁ କିଛି ମୁଁ ଆପଣଙ୍କୁ ସେୟାର କରିଦେବି। ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ଆସିଛି, ବ୍ରସ୍ କରିସାରିଲିଣି। ତାପରେ ସକାଳୁ ତ ଖାଇବା ପାଇଁ ହେଲେ ବର୍ତ୍ତମାନ ମୁଁ ଗୋଟେ ଏଠି ଦେଖନ୍ତୁ ଗୁଡଲି ଦେଇଛନ୍ତି, ଏଠି ବିସ୍କୁଟ କିଛି ଖୁଡ଼ି, ଆଉ ଏଥିରେ ମୁଡ଼କି କିଛି ଦେଇଥିଲେ। ମୁଁ ଗୋଟେ ଖାଇସାରିଲିଣି, ତ ଆଉ ଗୋଟେ ହେଇଥିଲା, ତ ଏଟା ଏଇ ବର୍ତ୍ତମାନ ମୁଁ ଖାଇବି। ଚାଲନ୍ତୁ, ଇଏ ଦେଖନ୍ତୁ, ତ ଏଇଟା ହେଉଛି, ତ ଇଏ ହେଉଛି ବହୁତ ବଢ଼ିଆ ଲାଗେ, କାହିଁକିନା ଏଇ ଚାଉଳ ମୁଡ଼କି ଟିକେ ରହିଛି। ତ ଇଏ ତ ଝାଲ ବି ଯେମିତି ଦେଖିବା ପାଇଁ ଯେମିତି ଟେଷ୍ଟ ବି ସେମିତି। ତ ଇଏ ହେଉଛି ଅଲଗା ଖାଇବା। ଖାଇସାରିଲା ପରେ ମୁଢ଼ି ଫୁଡ଼ି କ'ଣ ଖାଇବା କ'ଣ ନାହିଁ, ତ ଖାଇବା ନିହାତି ଖାଇବା ଯାହାହେଲେ। ତ ଇଏ ତ ଏତିକିରେ ତ ପେଟ ପୁରିବନି, ତ ତଥାପି ନିହାତି ମୁଢ଼ି ଫୁଡ଼ି ଯାହାହେଲେ ଖାଇବା ପାଇଁ ପଡ଼ିବ। ତ ମୁଁ ଦେଖେଇଦେବି ଆପଣଙ୍କୁ, ଚାଲନ୍ତୁ ମୁଁ ଖାଇବା। ବହୁତ ବଢ଼ିଆ ଅଛି। ତ ତାପରେ ମୁଢ଼ି ଖାଇଲା ପରେ ମଜା ହେଉଛି। ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ମୁଁ ଯେଉଁ କହୁଥିଲି ମୁଢ଼ି, ଏଠି ବର୍ତ୍ତମାନ ବେଲା ଆଉ ପ୍ଲେଟ୍ ପରେ ରେଡ଼ି ହେଇଛି। ତ ଆଜି ହେଉଛି ମିକ୍ସଚର୍, ବର୍ତ୍ତମାନ ଜମା ଗୋଳେଇବାନି, ମୁଢ଼ି ମିକ୍ସ କରିବାନି, ତ ଅଲଗା ଖାଇବା। ତ ଅଲଗାରେ ଖାଇବା ବି ତାର ଗୋଟେ ମଜା। ତ ବର୍ତ୍ତମାନ ଦେଖନ୍ତୁ, ତ ଇଏ ଦେଖନ୍ତୁ ଭୁଜା ହେଇଗଲା। ତାପରେ ଏଥିରେ ଅଛି ଦେଖନ୍ତୁ ଝୁରି ଭଜା ରହିଛି କିଛି। ଝୁରି ଭଜା ହେଇଗଲା। ତାପରେ ଏଠି ବି ଅଛି ଦେଖନ୍ତୁ ମିକ୍ସଚର୍ ବି ରହିଛି। ଦେଖନ୍ତୁ ମିକ୍ସଚର୍ ତ ସରିତେ ବସିଲାଣି, ନାହିଁ କମ୍ ସମୟ ଅଛି, ତ ତଥାପି ଖାଇଦେବୁ। ଖାଇସାରିଲା ପରେ ତାପରେ ହେବ ତ ନେକ୍ସଟ ଆମେ ଆଣିବା କିଛି ମିକ୍ସଚର୍। ଦେଖନ୍ତୁ ମିକ୍ସଚର୍ ରହିଛି। ଇଏ ଦେଖନ୍ତୁ ମିକ୍ସଚର୍ ତ ପୁରା ସମ୍ପୂର୍ଣ୍ଣ ସରିଯାଇଛି। ତ ଇଏ ଦେଖନ୍ତୁ ବର୍ତ୍ତମାନ ରେଡ଼ି ହେଇଗଲା। ତା ସହିତ ଖାଲି ତ ଏତିକି ଖାଇଲେ ହେବନି, ତା ସହିତ ଆଉ ଗୋଟେ ଜିନିଷ ଖାଇଲେ ଭଲ ଲାଗେ ମୋତେ। ତ ସେୟା ହେଉଛି କ'ଣ ଆପଣ କମେଣ୍ଟ ମତାମତରେ ଜଣାଇବେ। ମୁଢ଼ି ମିକ୍ସଚର୍ ସହିତ ଆଉ ଝୁରି ଭଜା ସହିତ ଆଉ କ'ଣ ଖାଇଲେ ଭଲ ଲାଗେ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ସେ ହେଉଛି ପିଆଜ। ପିଆଜ ବି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ମୁଢ଼ି, ଝୁରି ଭଜା, ମିକ୍ସଚର୍, ପିଆଜ ବର୍ତ୍ତମାନ ଆକୁ ଖାଇବା। ତ ଖାଇସାରିଲା ପରେ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦିହି ପୁରେଇବା ପାଇଁ କ'ଣ ପ୍ରିପାରେସନ୍ ସବୁ ହେବ। ଭାତ ତ ଏତେ ପର୍ଯ୍ୟନ୍ତ ହେଲା ହେଇନାହିଁ ବୋଧେ। ତ ଭାତ କ'ଣ କେମିତି କ'ଣ ହେବ ସବୁ ମା କରିବେ, ସବୁ ମୁଁ ଆପଣଙ୍କୁ ଦେଖେଇଦେବି। ତ ରହିଲି, ସ୍କିପ୍ କରିଦେଉଛି ଭିଡ଼ିଓ, କାହିଁକିନା ମୁଁ ଏମିତି। ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କୁ ଯେଉଁ ଖୋଜୁଥିଲା, ମା ବର୍ତ୍ତମାନ ଯାଇଥିଲେ କି ସିଏ ହେଉଛି ଯେ ସେଇ କୁଣ୍ଡଟା କିଛି କଲୁ କାଇଁ। ତ ଏଇ କୁଣ୍ଡଟା ଦେଖନ୍ତୁ, ବର୍ତ୍ତମାନ ଆଲୋଭେରା ଗଛ ବସିବ ଏଇ କୁଣ୍ଡଟା। ତ କାହିଁକି ନା ସିଏ ହେଉଛି ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ଦେଖନ୍ତୁ, ଯୋଉ ଏଠି ଯୋଉ ସେ କଟା ଗଛଟା କିସ ହେଲା, ଏଇଠି ଯୋଉ ଏଇଠି ଯୋଉ ମା ଯୋଉ ଖୋଳିବ ଆଲୋଭେରା ଗଛଟା, ଆଉ ଗୋଟେ ସାଇଡ଼ରେ ହେଇଥିଲା। ତ ସାଇଡ଼ରେ ବଡ଼ଟେ ହେଇଥିଲା, ତ ସେଇଟା ଗୋଟେ ଗେଣ୍ଡା କାଟି ଦେଇଥିଲା। ଗେଣ୍ଡା କାଟି ଦେଇଛି, ମାନେ ଗେଣ୍ଡା ଗୁଡ଼ାକ ଏମିତି ହେଉଛନ୍ତି, ଗଛ ସବୁ କାଟି ଦେଇଛନ୍ତି ଏପଟ ସାଇଡ଼୍। ତ ସେଇଟା ବର୍ତ୍ତମାନ ଆଉ ଗୋଟେ ଥିଲା ଦେଖୁନ ସାଇଡ଼ର। ହୁଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଜୁମ୍ କରିକି ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଗୋଟେ ଗୋଟେ ପଡ଼ିଛି ଯୋଉ ଏଇଟା, ଏଗୁଡ଼ା ଯୋଉ ପଡ଼ିଛି ଆଲୋଭେରା ଗଛ ଗୁଡ଼ା ସବୁ, ମାନେ ସବୁ ପଚିଯାଇଛି ପୁରା ଏକଦମ। ଗେଣ୍ଡା ଗୁଡ଼ା ଏର କାଟି ଦେଇଛନ୍ତି। ବର୍ଷା ଦିନିଆ ହେଲେ ସେମାନେ ଉଠନ୍ତି, ଉଠିଲା ମାନେ ଏଇ ଗେଣ୍ଡା ଗୁଡ଼ା ସବୁ କାଟି ଦେଇଛନ୍ତି ଗଛ ଗୁଡ଼ା। ତ ଏଇ ହେଉଛି ମା ତାଙ୍କର, ଦେଖନ୍ତୁ ସେ ଗଛଟା ହେଉଛି ଏଇଠି। ତାଙ୍କ ମାଆଙ୍କୁ ମୁଁ କହିନି ଯେ ଆଲୋଭେରାଟା ଆଣିକି ତୁମେ କୁଣ୍ଡରେ ବସାଅ। କୁଣ୍ଡରେ ବସେଇନେ ସେ ବର୍ଷାଟା ହବ, ପାଣି ବି ଖରା ବି ହେବ, ସବୁ ପ୍ରକାର ହେଲେ ସେ ଠିକ୍ ରହିବ। କାହିଁକିନା ସେଠି ଗୋଟେ ଅଡ୍ ସାଇଡ଼୍ରେ ହେଉଥିଲା, ସେ ଅଡ୍ ସାଇଡ଼୍ରେ ହେଲେ ସେ ଗେଣ୍ଡା ଫେଣ୍ଡା ସବୁ କାଟି ଦେଉଛନ୍ତି। ବର୍ଷା ହେଲା ସେପଟେ ଆସନ୍ତି ଗେଣ୍ଡା ବେଶୀ। ହେଇଗଲା ନା? ପାଣି ଟିକେ ଦେଇଦେ, ଏଇ ପାଣିଟା ଅଛି, ଏଇ ପାଣିଟା ଦେଇଦେ। ତୁ ଏଇ ବାଲ୍ଟିଟା କି ଟିକେ ଦେଇଦଉନୁ। ଏଇ ପାଣିଟା ଅଛି ଏଇଠି, ଟିକେ ଦେଇଦେ। ଦେଖିଲେ ବର୍ତ୍ତମାନ ଯୋଉ କରିଦେଲେ କଥା। ବର୍ତ୍ତମାନ ମା ବି ହେଉଛି ଏଇଠି ଗାଧେଇବେ, ଫ୍ରେଶ୍ ହେବେ। ତ ଫ୍ରେଶ୍ ହେଇସାରିଲା ପରେ ତ ତାପରେ ହେଉଛି ଆପଣ ଦେଖେଇଦେବି ଯେ ମା ହେଉଛି ଏଇଠି ଯେଉଁ ଚୁଲିଟା ଅଛି ଏଇଠି ହଉ କିମ୍ବା ଏଇ ଗ୍ୟାସ୍ର ବୋଧେ ପ୍ରାୟ ସଣ୍ଡେରେ, ଯେହେତୁ ଗ୍ୟାସ୍ ନଷ୍ଟ କରିବେନି, କାଠ ଫାଠ ଏସବୁ ରହିଛି ଆଉ ଅଣାଯିବ। ଥଣ୍ଡା ବି ତ ଟିକେ ହେଇଗଲାଣି ମୋତେ। କାଲି ଯେଉଁ ବର୍ଷାରେ ଯେଉଁ ଆପଣ ଦେଖିଛି ଓଦା ହେଇଛି, ଯେତେ ଥଣ୍ଡା ହବ ହିଁ ତ କୁଆଡ଼େ ଯିବ। ଏଇ ଯେଉଁ ଚୁଲି ଅଛି ଦେଖନ୍ତୁ, ଚୁଲିରେ ହେଉଛି ଏଇଠି ମା ହେଉଛି କରିବେ ଭାତ ହେକା କ'ଣ ହବ କିଛି ନାହିଁ। ଆଉ ଭାତ ଆଉ ଗୋଟେ କ'ଣ ହବ ମୁଁ ଆପଣଙ୍କୁ ଦେଖେଇଦେବି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମା ଦେଖନ୍ତୁ ଆସିସାରିଛି ଫ୍ରେଶ୍ ହେଇକି। ତ ତାପରେ ଏଠି ମୁଡ଼କି ରହିଛି, ତାପରେ ମୁଢ଼ି ରହିଛି, ଆଉ ଏଠି ସୁଜି ଖାଉଛି ଦେଖନ୍ତୁ, ତାର ବସିକି ଖାଉଛି। ତାପରେ ଖାଇସାରିଲା ପରେ ସିଏ ଭାତ ବସେଇବ। ଆଉ ବସେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କ'ଣ କ'ଣ ଦ୍ୱିପହର ପାଇଁ ପ୍ରିପାରେସନ୍ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ତ ଭାତ ତ ବସେଇଲେନି, ମାଆଙ୍କର ବି ଦେହଟା ଭଲ ନାହିଁ, ତ ଭାତ ତ ବସେଇ ପାରିଲେନି। ତ ତାପରେ ହେଉଛି ଭାତ ତ ବସେଇ ପାରିଲେନି। ତାପରେ ହେଉଛି ଦେଖନ୍ତୁ ଏଠି ଆଳୁ କଟା ହେଇକି ରହିଛି, ଆଳୁ ଆଉ ପିଆଜ, ଆଉ ଏଠି 2ଟା ଅଣ୍ଡା ରହିଛି। ତ ବେଶୀ ତ ବାପାଙ୍କର ତ ବାହାରେ କଲ୍ ଅଛି, ଖାଇକି ଆସିବେ। ତ ମା ବର୍ତ୍ତମାନ ଏଟା ଭାଜିବେ। ଦେଖନ୍ତୁ ଗ୍ୟାସ୍ ଲାଗିଛି। ତ ତାପରେ ଅଣ୍ଡା ଭୁଜିଆ ହଉ କିମ୍ବା ଯାହା ଗୋଟେ କରିବେ, କାହିଁକିନା ପଖାଳ ଏଠି ଢେର ଗୁଡ଼ାକ ରହିଥିଲା, ତ ମୁଁ ତ ଜାଣିନି। ତ ମା କହିଲେ ଯେହେତୁ ସନ୍ଧ୍ୟାବେଳେ ହେଉଛି ଭାତ ବସେଇଦେବେ, ଆଉ ଯେଉଁ ଭାତ ବସାଇଲା ପରେ ତମେ ଯାହା କରିବେ।
ତ ଏଇଟା ଦେଖନ୍ତୁ, ପିଆଜ ଫିଆଜ ପଡ଼ିକି, ତେଲ ବି ପଡ଼ିଛି, ଆଳୁ ପଡ଼ିଛି, ଅଣ୍ଡା ଭୁଜିଆ ହେବ, ତାପରେ ପଖାଳ ଖାଇବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମା ବର୍ତ୍ତମାନ ଅଣ୍ଡା ବର୍ତ୍ତମାନ ଯେଉଁ ଭୁଜିଆ ହେବା କଥା ପ୍ରାୟ ଏକଦମ ରେଡ଼ି ହେଇଗଲାଣି, ହେବା ପୁରା ଆସିଗଲାଣି। ମା ବର୍ତ୍ତମାନ କରିଦେଉଛନ୍ତି। କରିସାରିଲା ପରେ ବର୍ତ୍ତମାନ ଖାଇବୁ ପଖାଳ ସାଙ୍ଗକୁ ଅଣ୍ଡା ଭୁଜିଆ।
ତ ଯଦି ଏଇ ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଦେଖା ହେବା।